ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 10 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭୁବନେଶ୍ୱରରେ ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦର। ତେବେ ବୁଧବାର ଜୁନ୍ ମାସ 9 ତାରିଖ ପାଇଁ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦର ନୂଆ ଦର ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦର 0.33 ପଇସା ବୃଦ୍ଧି ପାଇଛି। ସେହିପରି ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 22 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 100 ଟଙ୍କା 92 ପଇସା ରହିଛି। ସେହିଭଳି ଓଡ଼ିଶାର କଟକ ସହର କଥା କହିବାକୁ ଗଲେ, ଗତ 24 ଘଣ୍ଟା ମଧ୍ୟରେ ଏଠାରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି କଟକରେ ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 84 ପଇସା ଏବଂ ଡିଜେଲ ଦର 101 ଟଙ୍କା 52 ପଇସା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଇନ୍ଧନ ଦର 0.78 ପଇସା ବୃଦ୍ଧି ପାଇଛି। ସେହିପରି ଭାରତର ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଓଡ଼ିଶା ଛୁଇଁବ ମୌସୁମୀ, 10 ଘଣ୍ଟା ପରେ ଭୟଙ୍କର ପାଣିପାଗ ଅପଡେଟ୍। ତେବେ ଆଇଏମଡି ଅନୁଯାୟୀ ଆଜି ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ବାୟୁ 9 ଦିନ ବିଳମ୍ବରେ ଅର୍ଥାତ୍ ଜୁନ୍ 9 ତାରିଖରେ ଓଡ଼ିଶାରେ ପ୍ରବେଶ କରିବ। ବର୍ତ୍ତମାନ ଠାରୁ ପ୍ରାୟ 10 ଘଣ୍ଟା ପରେ କେରଳ, କର୍ଣ୍ଣାଟକ, ତାମିଲନାଡୁ ସହିତ ଉପକୂଳବର୍ତ୍ତୀ ସହରଗୁଡ଼ିକରେ ପ୍ରବଳ ବର୍ଷା ସହିତ ପ୍ରବଳ ପବନ ହୋଇପାରେ। ଆଗାମୀ 7 ଦିନ ପାଇଁ ସମାନ ପାଣିପାଗ ସତର୍କତା ଜାରି ରହିବ ଏବଂ ଓଡ଼ିଶାବାସୀମାନେ ସତର୍କ ରହିବାକୁ ପରାମର୍ଶ ମଧ୍ୟ ମିଳିଛି। ଆଇଏମଡି ଅନୁଯାୟୀ ଉତ୍ତର, ପଶ୍ଚିମ ଏବଂ ମଧ୍ୟ ଭାରତରେ ପ୍ରାକ୍ ମୌସୁମୀ ସକ୍ରିୟ ରହିଛି। ଆଜି ଓଡ଼ିଶାରେ ମୌସୁମୀ ପ୍ରବେଶ କରିବା ପରେ ଆଗାମୀ କିଛି ଦିନ ମଧ୍ୟରେ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ସମେତ 25ଟି ରାଜ୍ୟରେ ବର୍ଷା ଏବଂ ଝଡ଼ ବର୍ଷା ସହିତ ପ୍ରବଳ ପବନ ହେବାର ଆଶଙ୍କା କରାଯାଇଛି। ସେହିପରି ଓଡ଼ିଶାରେ ଆସନ୍ତା 4 ଦିନ ଧରି ଝଡ଼ ବର୍ଷା ଏବଂ ବଜ୍ରପାତ ହୋଇପାରେ। ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଏବଂ କୁଆପଥର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଗ କିପରି ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉଜ୍ଜଳା ଯୋଜନା ଅଧୀନରେ ଏଣିକି ବର୍ଷକୁ ମିଳିବ ଚାରୋଟି ସିଲିଣ୍ଡର, ମୋଦି ସରକାରଙ୍କ ବଡ଼ ଘୋଷଣା। ତେବେ ଦେଶରେ ବଢ଼ୁଥିବା ଇନ୍ଧନ ଏବଂ ତୈଳ ଚାହିଦାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ରିହାତିଯୁକ୍ତ ଏଲ୍ପିଜି ରିଫିଲ୍ ଗ୍ୟାସ୍ ସିଲିଣ୍ଡର କୋଟା ବ୍ୟବସ୍ଥାକୁ ହ୍ରାସ କରାଯାଇଛି। ପୂର୍ବରୁ ବର୍ଷକୁ ଏହି ଯୋଜନା ବାବଦକୁ ନଅଟି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଥିବା ବେଳେ ଏବେ ବର୍ଷକୁ ଚାରୋଟି ମିଳିବାକୁ ଯାଉଛି। 2016ରୁ ଆରମ୍ଭ ହୋଇଥିବା ଉଜ୍ଜଳା ଯୋଜନା ଅଧୀନରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଉପରେ ସରକାର ବର୍ଷକୁ 12ଟି ସିଲିଣ୍ଡର ଦେଉଥିଲେ। ପରବର୍ତ୍ତୀ ସମୟରେ ଏହା ନଅଟିକୁ କମାଇ ଦିଆଯାଇଥିଲା। ଏବେ ଅନ୍ତର୍ଜାତୀୟ ତୈଳ ବଜାରରେ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ କେନ୍ଦ୍ର ସରକାର ସୋମବାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଯୋଜନାରେ ହିତାଧିକାରୀମାନେ ପ୍ରତିବର୍ଷ ସିଲିଣ୍ଡର ଉପରେ ଯେଉଁ 300 ଟଙ୍କା ରିହାତି ପାଉଥିଲେ, ପୂର୍ବ ଭଳି ଚାରୋଟି ସିଲିଣ୍ଡର ଉପରେ ଏହା ବଳବତ୍ତର ରହିବ ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ମିଳିବ ଡବଲ ଚାଉଳ, ଆସନ୍ତା ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ହେବ ଶୁଭାରମ୍ଭ। ତେବେ ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ ନିଜେ କରିବେ। ଏଥିପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ସିଏମ୍ଏସ୍ୱାଇ କାର୍ଡ ବାଣ୍ଟିବା ଲାଗି କୁହାଯାଉଛି, ଯାହାଫଳରେ ସେମାନେ ଏପ୍ରିଲ, ମେ ଏବଂ ଜୁନ୍ ମାସର ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପାଇପାରିବେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଅଧୀନରେ ଏବେ ଯେତେ ସଂଖ୍ୟକ ରାସନ କାର୍ଡ ହିତାଧିକାରୀ ରହିଛନ୍ତି, ସମାନ ସଂଖ୍ୟକ ସିଏମ୍ଏସ୍ୱାଇ କାର୍ଡ ଛପାଯିବ। ଏହି ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ଲାଗି ରାଜ୍ୟରେ ରାସନ କାର୍ଡ ଦୋକାନରେ ବ୍ୟାନର ଲଗାଇବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଗତ ଏପ୍ରିଲ ମାସରେ ରାଜ୍ୟ କ୍ୟାବିନେଟ୍ରେ ଏହି ଯୋଜନାକୁ ମଞ୍ଜୁରୀ ମିଳିଥିଲା। ଚଳିତ ଆର୍ଥିକ ବର୍ଷରେ ଏହି ଯୋଜନା କାର୍ଯ୍ୟକାରୀ କରିବା ଲାଗି ମଧ୍ୟ ନିଷ୍ପତ୍ତି ହୋଇଛି। ଏହି ଯୋଜନା ଦ୍ୱାରା ରାଜ୍ୟରେ ପ୍ରାୟ 3.5 କୋଟି ହିତାଧିକାରୀ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପାଇବେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ମାଗଣା ରାସନର ଲାଭ ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି ଲାଭ ପାଉନାହାନ୍ତି, ତାହେଲେ ନୋ ଲେଖି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗାଁ ଲୋକ ଗଣିବେ 1200 ଟଙ୍କାର ଟ୍ୟାକ୍ସ, ସରକାରଙ୍କ ବଡ଼ ଘୋଷଣା। ତେବେ ପଞ୍ଚାୟତ ରହୁଥିବା ଲୋକମାନଙ୍କୁ ଆଉ ଟିକସକୁ ନେଇ ତ୍ରାହି ମିଳିବନି। ବର୍ଷକୁ 1200 ଟଙ୍କାର ବୋଝ ମୁଣ୍ଡାଇବାକୁ ପଡ଼ିବ। ଏନେଇ ମହାନଗର ନିଗମ ଏବଂ ପୌର ପୌରାଞ୍ଚଳ ଢାଞ୍ଚାରେ ପଞ୍ଚାୟତରେ ବି ଘର ଏବଂ ସମ୍ପତ୍ତି ଟିକସ ଆଦାୟ କରାଯିବ। ସରକାରଙ୍କ ସୂଚନା ଅନୁସାରେ ଏଥର ପ୍ରତି ପରିବାରଠାରୁ ଏଭଳି ଟିକସ ଆଦାୟ କରିବାକୁ କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। ସିଏଫ୍ସିର ଗାଇଡଲାଇନ ମୁତାବକ ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ପ୍ରସ୍ତୁତ କରିବାକୁ ପଞ୍ଚାୟତ ରାଜ ବିଭାଗ ନିର୍ଦ୍ଦେଶ ଦେଇଛି। ଏହା ଅନୁଯାୟୀ 2026ରୁ 27 ଏବଂ 2030ରୁ 31 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ପ୍ରତି ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦକୁ କେଉଁ ବାବଦରେ କେତେ ଅର୍ଥ ଦେବେ, ତାହାର ବିସ୍ତୃତ ଗାଇଡଲାଇନ ଅଣାଯିବ। ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନଙ୍କ ନୂଆ ଫର୍ମୁଲା ଅନୁସାରେ ଏଣିକି 2028ରୁ 29ର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ନିର୍ଦ୍ଦିଷ୍ଟ ପରିମାଣର ପରଫର୍ମାନ୍ସ ଗ୍ରାଣ୍ଟ ବା ପରିଦର୍ଶନ ମିଳିବାକୁ ଯାଉଛି। ପ୍ରତି ରୁରାଲ ଲୋକାଲ ବଢ଼ିବା ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦକୁ କେନ୍ଦ୍ର ସରକାର ଯେତିକି ପାଣ୍ଠି ଦେବେ, ତାର ଅତିରିକ୍ତ 10% ପ୍ରଦର୍ଶନ ପାଣ୍ଠି ବାବଦରେ ମିଳିବାକୁ ଯାଉଛି। କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନଙ୍କ ନୂଆ ଫର୍ମୁଲା ଅନୁସାରେ ଏଣିକି 2028ରୁ 29ର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ନିର୍ଦ୍ଦିଷ୍ଟ ପରିମାଣର ପରଫର୍ମାନ୍ସ ଗ୍ରାଣ୍ଟ ବା ପରିଦର୍ଶନ ମିଳିବାକୁ ଯାଉଛି। ସରକାରଙ୍କ ସୂଚନା ଅନୁସାରେ ଏଥର ପ୍ରତି ପରିବାରଠାରୁ ଏଭଳି ଟିକସ ଆଦାୟ କରିବାକୁ କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। କେନ୍ଦ୍ର ସରକାର ପ୍ରତି ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦକୁ କେଉଁ ବାବଦରେ କେତେ ଅର୍ଥ ଦେବେ, ତାହାର ବିସ୍ତୃତ ଗାଇଡଲାଇନ୍ ଅଣାଯିବ। ପ୍ରତି ରୁରାଲ ଲୋକାଲ ବଢ଼ିବା ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦକୁ କେନ୍ଦ୍ର ସରକାର ଯେତିକି ପାଣ୍ଠି ଦେବେ, ସରକାରଙ୍କ ସୂଚନା ଅନୁସାରେ ଏଥର ପ୍ରତି ପରିବାରଠାରୁ ଏଭଳି ଟିକସ ଆଦାୟ କରିବାକୁ କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନଙ୍କ ନୂଆ ଫର୍ମୁଲା ଅନୁସାରେ ଏଣିକି 2028ରୁ 29ର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ନିର୍ଦ୍ଦିଷ୍ଟ ପରିମାଣର ପରଫର୍ମାନ୍ସ ଗ୍ରାଣ୍ଟ ବା ପରିଦର୍ଶନ ମିଳିବାକୁ ଯାଉଛି। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 8 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ସପ୍ତାହରେ କାର୍ଯ୍ୟ ଦିବସ ସାରା ଦେଶରେ ଏପରି କୌଣସି ବଡ଼ ସରକାରୀ ଛୁଟି ନାହିଁ। ହେଲେ ସପ୍ତାହାନ୍ତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାର ଆଶଙ୍କା କରାଯାଉଛି। ଜୁନ୍ 7 ତାରିଖ ଅର୍ଥାତ୍ ଗତକାଲି ରବିବାର ଥିବାରୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। ସେହିପରି ଜୁନ୍ 13 ତାରିଖ ଏହି ମାସର ଦ୍ୱିତୀୟ ଶନିବାର, ତେଣୁ ବ୍ୟାଙ୍କଗୁଡ଼ିକ କାର୍ଯ୍ୟକ୍ଷମ ହେବ ନାହିଁ। ଜୁନ୍ 14 ତାରିଖ ରବିବାର ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାର ଆଶଙ୍କା କରାଯାଉଛି। ସେହିପରି ସପ୍ତାହାନ୍ତ ବ୍ୟତୀତ ଜୁନ୍ ମାସରେ ମଧ୍ୟ ଅନ୍ୟ କିଛି ଦିନରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ଗତ ଜୁନ୍ 15 ତାରିଖରେ ମିଜୋରାମ ଦିବସ ଏବଂ ଓଡ଼ିଶା ରଜ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ପରବର୍ତ୍ତୀ ସମୟରେ ଜୁନ୍ 25 ତାରିଖରୁ 26 ତାରିଖ ମଧ୍ୟରେ ମୋହରମ ଅବସରରେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ଏବଂ କୋଲକାତା ଭଳି ପ୍ରମୁଖ ସହରଗୁଡ଼ିକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ଏହାପରେ ଜୁନ୍ 29 ତାରିଖରେ ଗୁରୁ କବୀର ଜୟନ୍ତୀ ପାଳନ କରାଯିବ। ଏହି ଅବସରରେ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାର ଆଶଙ୍କା କରାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 4 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଆଜି ପାଇଁ ଝଡ଼ ବର୍ଷା ନେଇ ଆଠଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ଆସନ୍ତା 4 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଆଜି ପାଇଁ କଟକ, ଜଗତସିଂହପୁର, ବାଲେଶ୍ୱର ପରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। ଏହିସବୁ ଜିଲ୍ଲାମାନଙ୍କରେ ତୁହାକୁ ତୁହା ପବନ ସାଙ୍ଗକୁ ବର୍ଷା ନେଇ 40ରୁ 50 କିଲୋମିଟର ବେଗର ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଦିନର ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ଆସନ୍ତା 3ରୁ 4 ଦିନ ଅର୍ଥାତ୍ ଜୁନ୍ 11 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଆଜି ଅପରାହ୍ନ ସୁଦ୍ଧା ମୌସୁମୀ ବାୟୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି। କାଳବୈଶାଖୀ ପ୍ରଭାବରେ ଉପକୂଳ ଏବଂ ଉତ୍ତର ଅଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଦିନର ସର୍ବୋଚ୍ଚ ତାପମାତ୍ରା ହ୍ରାସ ପାଇବ। ଆଜିଠାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 60ଟି ସହରରେ ନିର୍ମାଣ ହେବ 5000ଟି ପିଏମ୍ ଆବାସ ଘର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ ରାଜ୍ୟରେ 61ଟି ସହରାଞ୍ଚଳରେ 5000ଟି ଫ୍ଲାଟ୍ ନିର୍ମାଣ କରାଯିବ। ଏନେଇ ରାଜ୍ୟସ୍ତରୀୟ ମଞ୍ଜୁରୀ ଏବଂ ତଦାରଖ କମିଟି ବୈଠକରେ ସୂଚନା ରହିଛି। ଏଥିରେ 61ଟି ସହରରେ ମୋଟ 65ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏଥିପାଇଁ 347 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 20 ତାରିଖରେ ରାଜ୍ୟ ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ହେବାକୁ ଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଯୋଗ ଦେବାକୁ ଯାଉଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନିଜେ ବହୁ ପ୍ରକଳ୍ପର ଭେଟି ଦେବାକୁ ଘୋଷଣା କରିଛନ୍ତି। ଏଥିସହିତ ପିଏମ୍ ଆବାସ ଯୋଜନା ଅଧୀନରେ 61ଟି ସହର ପାଇଁ ହିତାଧିକାରୀଙ୍କୁ ଘର ଆବଣ୍ଟନ କରିବାକୁ ଯୋଜନା ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ନିଧି ଯୋଜନାର 23ତମ କିସ୍ତି ଟଙ୍କା। ତୁରନ୍ତ କରିନିଅନ୍ତୁ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ। ତେବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ହିତାଧିକାରୀମାନେ ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। 13 ମାର୍ଚ୍ଚ 2026ରେ ପୂର୍ବତମ କିସ୍ତି 22ତମ କିସ୍ତି ମିଳିଥିଲା। ଏହି ଟଙ୍କା ସ୍ଥାନାନ୍ତରିତ ହେବା ପରଠାରୁ ସମସ୍ତେ ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ 23ତମ କିସ୍ତି ଜୁନରୁ ଜୁଲାଇ ମାସରେ ଆସିପାରେ ବୋଲି ଖବର ରହୁଛି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ନିୟମ ଅନୁଯାୟୀ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି, ଯାହାକି ତିନୋଟି ପୃଥକ କିସ୍ତିରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାରେ ଜମା ହୋଇଥାଏ। 22ତମ କିସ୍ତି ମାର୍ଚ୍ଚ ମାସରେ ଜାରି ହୋଇସାରିଛି। ତେଣୁ ନିର୍ଦ୍ଧାରିତ 4 ମାସର ଚକ୍ର ଉପରେ ଆଧାର କରି 23ତମ କିସ୍ତି 2026 ଜୁନରୁ ଜୁଲାଇ ମଧ୍ୟରେ ପ୍ରଦାନ କରାଯିବାର ଆଶା କରାଯାଉଛି। ହେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ। କିନ୍ତୁ ଜୁନ୍ ମାସ ଆରମ୍ଭ ହେବା ସହିତ କୃଷି ମନ୍ତ୍ରାଳୟ ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ସାଧାରଣତଃ କିସ୍ତି ପ୍ରକାଶ ହେବାର ଗୋଟେ କିମ୍ବା 2 ସପ୍ତାହ ପୂର୍ବରୁ ସରକାରୀ ପୋର୍ଟାଲରେ ଚୂଡ଼ାନ୍ତ ତାଲିକା ଘୋଷଣା ହୋଇଥାଏ। ତେଣୁ ଚାଷୀମାନେ ମୌସୁମୀର ଆଗମନ ସହିତ ଏହି ଆନନ୍ଦଦାୟକ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ଅପେକ୍ଷା କରିପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ପୂର୍ବରୁ ପିଏମ୍ କିଷାନ ନିଧି ଯୋଜନାର କିସ୍ତି ପାଇଛନ୍ତି? ଯଦି ପାଇଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି କିସ୍ତି ପାଇନାହାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନୋ ଲେଖି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁପିଏସ୍ସି କୋଚିଂ ପାଇଁ ଆଜିଠାରୁ ପଞ୍ଜୀକରଣ, ଗଣଶିକ୍ଷା ବିଭାଗର ସୂଚନା। ତେବେ ମାଗଣା ୟୁପିଏସ୍ସି ସିଭିଲ ସର୍ଭିସ କୋଚିଂ ଏଥର ବି ଜାରି ରହିବାକୁ ଯାଉଛି। ବିଜେଡି ସରକାର ସମୟରୁ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ସେତେଟା ସଫଳତା ମିଳିପାରି ନଥିଲେ ମଧ୍ୟ ପୁଣି ଥରେ ଏହାକୁ ଜାରି ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ ଜୁନ୍ 8 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହା ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ରହୁଛି। ଯୋଗ୍ୟ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିପାରିବେ। ଜୁନ୍ 20 ତାରିଖରୁ ପୂର୍ବାହ୍ନ 11ଟାରୁ ରାତି 11ଟା 45 ମଧ୍ୟରେ ପ୍ରାର୍ଥୀମାନେ କମନ୍ ଆପ୍ଲିକେସନ ଫର୍ମ ଜରିଆରେ ପୂରଣ କରିପାରିବେ। ଏସ୍ସିବି ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ଜୁନ୍ 28 ତାରିଖରେ ଅନୁଷ୍ଠିତ କରାଯିବ। ଜୁନ୍ 24 ତାରିଖରେ ଆଡମିଟ୍ କାର୍ଡ ପ୍ରକାଶ ପାଇବ ବୋଲି ଖବର ରହୁଛି। ସେହିପରି ପରୀକ୍ଷା ଫଳ ପ୍ରକାଶ, ଡକୁମେଣ୍ଟ ଯାଞ୍ଚ ଏବଂ ନାମଲେଖା ପାଇଁ ଏବଂ କ୍ଲାସ୍ ଆରମ୍ଭ ସମୟରେ ପରବର୍ତ୍ତୀ ସମୟରେ ଅବଗତ କରାଯିବ ବୋଲି ସୂଚନା ରହିଛି। ଯୋଗ୍ୟ ବିବେଚିତ 200 ଛାତ୍ରୀଙ୍କୁ 11 ମାସ ଧରି ୟୁପିଏସ୍ସି ବିକଳ୍ପ ଏବଂ ମେନ୍ସ ପରୀକ୍ଷା ପାଇଁ ମାଗଣାରେ କୋଚିଂ ଦିଆଯିବ। ଭୁବନେଶ୍ୱର ରହିବା ଏବଂ ଖାଇବା ସୁବିଧା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଖବର ରହିଛି। ଏଥିପାଇଁ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗ୍ରହୀ ଯୋଗ୍ୟ ଛାତ୍ରଛାତ୍ରୀ 100 ଟଙ୍କା ଫି ଦାଖଲ କରି ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ରହୁଛି। ଯୋଗ୍ୟ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିପାରିବେ। ଜୁନ୍ 20 ତାରିଖରୁ ପୂର୍ବାହ୍ନ 11ଟାରୁ ରାତି 11ଟା 45 ମଧ୍ୟରେ ପ୍ରାର୍ଥୀମାନେ କମନ୍ ଆପ୍ଲିକେସନ ଫର୍ମ ଜରିଆରେ ପୂରଣ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗ୍ରହୀ ଯୋଗ୍ୟ ଛାତ୍ରଛାତ୍ରୀ 100 ଟଙ୍କା ଫି ଦାଖଲ କରି ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 8 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ସପ୍ତାହରେ କାର୍ଯ୍ୟ ଦିବସ ସାରା ଦେଶରେ ଏପରି କୌଣସି ବଡ଼ ସରକାରୀ ଛୁଟି ନାହିଁ। ହେଲେ ସପ୍ତାହାନ୍ତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାର ଆଶଙ୍କା କରାଯାଉଛି। ଜୁନ୍ 7 ତାରିଖ ଅର୍ଥାତ୍ ଗତକାଲି ରବିବାର ଥିବାରୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। ସେହିପରି ଜୁନ୍ 13 ତାରିଖ ଏହି ମାସର ଦ୍ୱିତୀୟ ଶନିବାର, ତେଣୁ ବ୍ୟାଙ୍କଗୁଡ଼ିକ କାର୍ଯ୍ୟକ୍ଷମ ହେବ ନାହିଁ। ଜୁନ୍ 14 ତାରିଖ ରବିବାର ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାର ଆଶଙ୍କା କରାଯାଉଛି। ସେହିପରି ସପ୍ତାହାନ୍ତ ବ୍ୟତୀତ ଜୁନ୍ ମାସରେ ମଧ୍ୟ ଅନ୍ୟ କିଛି ଦିନରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ଗତ ଜୁନ୍ 15 ତାରିଖରେ ମିଜୋରାମ ଦିବସ ଏବଂ ଓଡ଼ିଶା ରଜ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ପରବର୍ତ୍ତୀ ସମୟରେ ଜୁନ୍ 25 ତାରିଖରୁ 26 ତାରିଖ ମଧ୍ୟରେ ମୋହରମ ଅବସରରେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ଏବଂ କୋଲକାତା ଭଳି ପ୍ରମୁଖ ସହରଗୁଡ଼ିକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ଏହା